ଶଙ୍ଖଗଡ଼ ବୋଲାଉଥିବା ନିମାପଡ଼ାରେ ଫୁଟିଲା ପଦ୍ମ। ଅବିଶ୍ୱାସନୀୟ କଥାକୁ ସତ କରିଦେଲେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଭାତୀ ପରିଡ଼ା। ତେବେ ଏସବୁ ସମ୍ଭବ ହୋଇପାରିଲା ବିଜେପି ନେତା ସମୀର ରଞ୍ଜନ ଦାସଙ୍କ ପାଇଁ। ସେ ଯାହା ମୁଣ୍ଡରେ ହାତ ଥୋଇଲେ, ହାତୀ ତାଙ୍କ ମୁଣ୍ଡରେ ସୁନା କଳସ ଢାଳିଲା। ହଁ ଆଜ୍ଞା, ସମୀରଙ୍କ ଗଡ଼ ବୋଲି ନିମାପଡ଼ାକୁ ସମସ୍ତେ ଜାଣନ୍ତି। ଦିନେ ବିଜେଡ଼ିରେ ରହି ସେ ଏଇଠି ବିଜୟ ପତାକା ଉଡ଼ଉଥିଲେ। ଆଉ ବିଜେଡ଼ିରୁ ଯାଇ ସେ ବିଜେପିରେ ମିଶିବା ପରେ ତାଙ୍କ ଗଡ଼ରେ ଆଉ ବିଜେଡ଼ିକୁ ସମର୍ଥନ ମିଳିନଥିଲା, ଯାହାର ଫଳସ୍ୱରୂପ ନିମାପଡ଼ାରେ ବିପୁଳ ଭୋଟରେ ବିଜେପି ବାଜିମାତ କଲା। ଆଉ ବିଜୟ ମୁକୁଟ ପିନ୍ଧିଲେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା।
ଇଏ ହେଉଛି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ବିଜୟ। ଭାରତୀୟ ଜନତା ପାର୍ଟି ପରିବର୍ତ୍ତନ ଚାହୁଁଥିଲା, ଜନତା ପରିବର୍ତ୍ତନ କରିଛନ୍ତି। ଓଡ଼ିଶାରେ ବିଜେପିକୁ ସେବା କରିବାର ସୁଯୋଗ ଦେଇଛନ୍ତି। ପ୍ରଥମ ଥର ପାଇଁ ବିଜେପିର ଏକୁଟିଆ ସରକାର ରାଜ୍ୟରେ ହେବ, ନିମାପଡ଼ାରେ ବି ହେବ। ତେଣୁ ଆମେ ଜନସାଧାରଣଙ୍କ ପାଖେ ମୋଦିଙ୍କ ଗ୍ୟାରେଣ୍ଟିରେ ଦିଆହେଇଥିବା ମ୍ୟାନିଫେଷ୍ଟୋ ଗୋଟେ ଗୋଟେ କରି କାମ କରିବୁ, ଗରିବ କଲ୍ୟାଣରେ ମୋଦିଙ୍କ ଯୋଜନା ପହଞ୍ଚେଇବୁ। ଇଏ ହିଁ ଆମ କାମ ରହିବ। ବିରୋଧୀଙ୍କ କାମ ହେଲା କହିବେ। ଜନତା ଯାହାକୁ, ଜନତା ଗଣତନ୍ତ୍ରରେ ସବୁଠୁ ବଡ଼ ମାଲିକ, ସେମାନେ ଯାହା ଉପରେ ମୋହର ଲଗେଇଲେ ସେମାନେ ବିଜୟୀ ହେବେ। ଜନତାଙ୍କ ସେବା କରିବା ଆମ କାମ। ବିରୋଧୀଙ୍କ କାମ ହେଲା କଟାକ୍ଷ କରିବା, କହିବା। ସେ ତାଙ୍କ ଧର୍ମ ପାଳୁଛନ୍ତି, ଆମର ତାଙ୍କ ଉପରେ କିଛି କହିବା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ମୋହର ଦେଇଛନ୍ତି। ପ୍ରଭାତୀ ପରିଡ଼ା ଗୋଟେ ମାଧ୍ୟମ। ପ୍ରଭାତୀ ପରିଡ଼ା ତାଙ୍କ ସେବାରେ ଲାଗିବ। ନିମାପଡ଼ାରେ ମୁଁ କହିଥିଲି, ମୁଁ ଆପଣଙ୍କର ଭଉଣୀଟେ, ଝିଅଟେ, ମୋତେ ଆପଣ ସେବା କରିବାର ସୁଯୋଗ ଦିଅନ୍ତୁ, ମୁଁ ଭଉଣୀ ଭଳି ଆପଣଙ୍କ କାମରେ ଲାଗିବି। ମୁଁ ଯାହା ଯାହା କହିଥିଲି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ଉତ୍ସବ ମନାଉଛି ନିମାପଡ଼ା। ବିଜେପିର ବିଜୟ ଶୋଭାଯାତ୍ରାରେ 10,000 କର୍ମୀଙ୍କ ଗହଣରେ ପ୍ରଭାତୀ ପରିଡ଼ା ଶୋଭାଯାତ୍ରା କରିଛନ୍ତି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ। ବିଜେପି ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ନିର୍ବାଚିତ ହେବା ପରେ କର୍ମୀଙ୍କ ଗହଣରେ ଆନନ୍ଦ ଉଲ୍ଲାସ ଲାଗି ରହିଛି। ଶ୍ରୀମତୀ ପରିଡ଼ା ବରିଷ୍ଠ ବିଜେପି ନେତା ସମୀର ରଞ୍ଜନ ଦାସ କର୍ମୀଙ୍କ ଗହଣରେ ହରିପୁରଠାରୁ ଶୋଭାଯାତ୍ରାରେ ବାହାରି ନିମାପଡ଼ା ଚାରିଛକ ଗୋପରେ ପହଞ୍ଚିବା ପରେ ବିଭିନ୍ନ ଛକମାନଙ୍କରେ ପ୍ରଭାତୀ ପରିଡ଼ା ଓ ସମୀର ରଞ୍ଜନ ଦାସଙ୍କୁ ହଜାର ହଜାର କର୍ମୀ ଭବ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ସମୀର ରଞ୍ଜନ ଦାସ କହିଛନ୍ତି, ଉଚ୍ଛେଦ ହୋଇଥିବା ବ୍ୟବସାୟୀମାନେ ଖୁବ୍ ଶୀଘ୍ର ଥଇଥାନ ହେବେ। ଉତ୍ସବ ମୁଖର ନିମାପଡ଼ାରେ ବିଜୟୀ ପ୍ରାର୍ଥୀଙ୍କୁ ନେଇ ବେଶ୍ ଜନସମାଗମ ଦେଖିବାକୁ ମିଳିଛି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।